ହ୍ୟାଲୋ।
ସମସ୍ତେ ଅଛନ୍ତି।
ତମେ କହିବନି ମୋ ପ୍ୟାରେଣ୍ଟସ୍ ବୋଲି, ନହେଲେ କାନର ରକ୍ତ ହେଇଯିବ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମୁଁ ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ମାଝୀ। ଏ ଆମ ଅନୁଗୁଳ ଜିଲ୍ଲାର ରେଲୱେ କଲୋନୀରେ ଆଜି ଗୋଟେ ଭଣ୍ଡାର ହେଉଛି। ଶିବଶଙ୍କର ଜଣେ ସୃଷ୍ଟିର ପାଳନକର୍ତ୍ତା ଆଉ ଜଣେ ତାର ସଂହାରକର୍ତ୍ତା। ଶିବଶଙ୍କର ଜଣେ ସୃଷ୍ଟିର ପାଳନକର୍ତ୍ତା ଏବଂ ଜଣେ ତାର ସଂହାରକର୍ତ୍ତା। ଏହି ଦୁହିଁଙ୍କର ଆରାଧନା ସ୍ଥଳକୁ ଶିବଶଙ୍କର ବା ଭୋଳାଶଙ୍କର କୁହାଯାଏ। ସେ ଦେବଦେବ ମହାଦେବଙ୍କର କାଲି ଥିଲା ଜାଗରାତି, ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ କାଲି ଭଜନ ସମାରୋହ ଏବଂ ଏଠି ପୂଜାର୍ଚ୍ଚନା ଏବଂ ଆମର ଭାଇ ଭଉଣୀ ମା ମାଉସୀ ସମସ୍ତେ ଏଠି ଶିବ ଭକ୍ତଗଣ ଜାଗର ଜାଳି ଉଜାଗର ରହି ଦୀପ ଜାଳିଥିଲେ। ଏବଂ ଶିବଶଙ୍କର ଭଗବାନ ଭୋଳାନାଥଙ୍କର ଆଜି ହେଉଛି ଭଣ୍ଡାରା। ଆଜି ଦ୍ୱିତୀୟ ଦିନରେ ଆମର ସମସ୍ତ ଭାଇ ଭଉଣୀ ମା ମାଉସୀ ଓ କୁନି କୁନି ଛୋଟ ଛୋଟ ପିଲାମାନେ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟ ମନ ଖୁସି ଉଲ୍ଲାସରେ ଏଠି ଭଣ୍ଡାରା ପ୍ରସାଦ ସେବନ କରୁଛନ୍ତି ଏବଂ ଶଙ୍କର ସେ ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ପ୍ରସାଦ ସେବନ କରୁଛନ୍ତି ମନ ଖୁସିରେ। ଏବଂ ମୁଁ ପ୍ରଭୁ ଭୋଳାଶଙ୍କରଙ୍କ ପାଦ ତଳେ ଏଠି କୋଟି କୋଟି ପ୍ରାର୍ଥନା କରୁଛି, ସମସ୍ତ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତୁ ଏବଂ ଜଗତରେ ଶାନ୍ତି ଆଣନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ପ୍ରଭୁ ବାବା ଶିବଶଙ୍କର ପାଦ ତଳେ କୋଟି କୋଟି ନମନ କରୁଛି। ଶଙ୍କର ଭଗବାନ କି।